ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2009 ମସିହାର ଏକ ସୁପରହିଟ୍ ଓଡ଼ିଆ ରୋମାଣ୍ଟିକ୍ ଫିଲ୍ମ ପାଗଳ କରିଛି ପାଉଁଜି ତୋର ବିଷୟରେ। ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁଙ୍କ ଜବରଦସ୍ତ ଅଭିନୟ, ପ୍ରେମ ଆନନ୍ଦର ହୃଦୟସ୍ପର୍ଶୀ ସଙ୍ଗୀତ ଏବଂ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନା ଏହି ଫିଲ୍ମକୁ ଦର୍ଶକ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫିଲ୍ମଟି ଏକ ସୁନ୍ଦର ପ୍ରେମ କାହାଣୀକୁ ନେଇ ଗଢ଼ା। ନାୟକ ଓ ନାୟିକା ମଧ୍ୟରେ ଧୀରେ ଧୀରେ ପ୍ରେମ ଜନ୍ମ ନିଏ। କିନ୍ତୁ ଜୀବନରେ ସବୁକିଛି ସହଜ ନୁହେଁ। ପରିବାର, ସମାଜ, ବିଭିନ୍ନ ପରିସ୍ଥିତି ତାଙ୍କ ପ୍ରେମରେ ବାଧା ସୃଷ୍ଟି କରେ। ସତ ପ୍ରେମ କି ସମସ୍ତ ପରୀକ୍ଷାରେ ସଫଳ ହୋଇପାରିବ, ଭାଗ୍ୟ ତାଙ୍କୁ ଅଲଗା କରିଦେବ? ଏହି ପ୍ରଶ୍ନର ଉତ୍ତର ଦେଇଥାଏ ଏହି ଫିଲ୍ମର କ୍ଲାଇମ୍ୟାକ୍ସ। ଅଭିନୟ: ସବ୍ୟସାଚୀ ମିଶ୍ର ନିଜର ଚରିତ୍ରରେ ବହୁତ ସ୍ୱାଭାବିକ ଅଭିନୟ କରିଛନ୍ତି। ରୋମାଣ୍ଟିକ ଦୃଶ୍ୟ ହେଉ କି ଭାବପ୍ରବଣ ମୁହୂର୍ତ୍ତ, ପ୍ରତ୍ୟେକ ସିନ୍ରେ ସେ ଦର୍ଶକଙ୍କୁ ଆକସ୍ମିତ କରନ୍ତି। ଅର୍ଚ୍ଚିତା ସାହୁ ମଧ୍ୟ ନିଜ ସରଳତା ଓ ସୁନ୍ଦର ଅଭିନୟ ଚରିତ୍ର ଜୀବନ୍ତ କରିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଏହି ଫିଲ୍ମର ସବୁଠାରୁ ବଡ଼ ଶକ୍ତି। ସଙ୍ଗୀତ: ପ୍ରେମ ଆନନ୍ଦ ସଙ୍ଗୀତ ଏହି ଫିଲ୍ମର ପ୍ରାଣ। ଗୀତଗୁଡ଼ିକ କାହାଣୀ ଆହୁରି ସୁନ୍ଦର କରିଥାଏ। ଶ୍ରୀକାନ୍ତ ଗୌତମଙ୍କ ଲେଖା ଗୀତ ଏବଂ ମଧୁର ସ୍ୱର ଆଜି ମଧ୍ୟ ଅନେକ ଦର୍ଶକ ମନରେ ରହିଛି। ନିର୍ଦ୍ଦେଶନା: ସଞ୍ଜୟ ନାୟକ ଫିଲ୍ମକୁ ସରଳ କିନ୍ତୁ ଭାବପ୍ରବଣ ଭାବରେ ଉପସ୍ଥାପନ କରିଛନ୍ତି। ରୋମାନ୍ସ, ଭାବନା, ପାରିବାରିକ ସମ୍ପର୍କ ଓ ମନୋରଞ୍ଜନ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ପ୍ଲସ୍ ପଏଣ୍ଟ: ସବ୍ୟସାଚୀ ଅର୍ଚ୍ଚିତାଙ୍କ କେମିଷ୍ଟ୍ରି, ହୃଦୟସ୍ପର୍ଶୀ ସଙ୍ଗୀତ, ସୁନ୍ଦର ଲୋକେସନ, ପରିବାର ସହ ବସି ଦେଖିବା ଯୋଗ୍ୟ କାହାଣୀ, ଭାବପ୍ରବଣ କ୍ଲାଇମ୍ୟାକ୍ସ। ମାଇନସ୍ ପଏଣ୍ଟ: କିଛି ଦୃଶ୍ୟ ଆଜିର ସମୟରେ ଦର୍ଶକ ଧୀର ଲାଗିପାରେ। ତଥାପି ସେହି ସମୟରେ ରୋମାଣ୍ଟିକ ଫିଲ୍ମ ଭାବରେ ଏହା ଖୁବ୍ ସୁନ୍ଦର ଅନୁଭବ ହୋଇଥାଏ। ଶେଷ ମଧ୍ୟ, ଯଦି ଆପଣ ପୁରୁଣା ଓଡ଼ିଆ ରୋମାଣ୍ଟିକ ଫିଲ୍ମ ପସନ୍ଦ କରନ୍ତି, ତେବେ ପାଗଳ